ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 13। କାଲିର ଚିନ୍ତା ଘାତକ ଅଟେ। ଆଘାତ ପାଇ ଅତ୍ୟାଚାର ସହି କେତେକ ଜଡ଼ ନିରାଶାବାଦୀ ହୋଇଯାଇଥାନ୍ତି, ସତେ ଯେମିତି ସେମାନଙ୍କ ଆନନ୍ଦର ସ୍ରୋତ ଶୁଷ୍କ ହୋଇଯାଇଛି। ସେହି କଟୁ ଅନୁଭୂତି ଯୋଗୁଁ ସେମାନେ ଭୟରୁ ଉତ୍ପନ୍ନ ଦୁଷ୍ପ୍ରବୃତ୍ତିର ଶିକାର ବି ହୋଇଯାଇଛନ୍ତି। ନିଜର ପ୍ରତିକୂଳ ଅବସ୍ଥା ପ୍ରସୂତ ଦୂଷିତ ବିଚାର ସେମାନଙ୍କ ଅନ୍ତଃକରଣର ଉତ୍ତମ ଯୋଜନାକୁ କ୍ଷଣ ମାତ୍ରକେ ଧୂଳିସାତ କରିଦେଉଛି। ମାନସିକ ଶକ୍ତିକୁ କ୍ଷୟ କରି ଚିନ୍ତାଗ୍ରସ୍ତ କରାଇ ଦେଉଥିବା ଭୟ ଏକ ମହାରାକ୍ଷସ ଅଟେ। ଭୟର ପ୍ରଥମ ସନ୍ତାନ ହେଉଛି ଚିନ୍ତା। ଏହି ସ୍ମୃତି ତଥା ଭବିଷ୍ୟତର ଦୁଃସ୍ୱପ୍ନର ସମନ୍ୱୟ ମାନସିକ ରୋଗର ରୂପ ଧରି ପ୍ରକଟ ହୋଇଥାଏ। ଅବ୍ୟକ୍ତ ଆଶଙ୍କା, ଦୁଶ୍ଚିନ୍ତା, କୁକଳ୍ପନା ସଂସ୍କାରାଧୀନ ଅଟନ୍ତି। ସେଗୁଡ଼ିକ ରୋଗ ରୂପେ ଆତ୍ମପ୍ରକାଶ କରି କୌଣସି ପ୍ରକାର ନିଜର ପରିତୃପ୍ତି ଇଚ୍ଛା କରିଥାନ୍ତି। ଆମେ ଆଜିକୁ ଅର୍ଥାତ୍ ବର୍ତ୍ତମାନ ସମୟକୁ ଉଚିତ ଭାବରେ ନ କଟାଇ ନିରନ୍ତର ସ୍ମୃତି ଓ ଆଶାର ତରାଜୁରେ ଝୁଲିଥାଉ। ଏହା ହିଁ ତ ସଂସାରରେ ଦୁଃଖ, ଚିନ୍ତା ଏବଂ ବ୍ୟଗ୍ରତାର କାରଣ ଅଟେ। ଆମେ ଭବିଷ୍ୟତର ବ୍ୟର୍ଥ କଷ୍ଟ, ଦୁଃଖ, କ୍ଲେଶ, ଶୋକ ଯୋଗୁଁ ମୋହରେ ଛନ୍ଦି ହୋଇପଡ଼ୁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।